ଏଠୁ ବୁଲିବେ, ସେପଟେ ଯିବେନି।
ଗଲା ପରେ ଆମେ ବି କରିବା ନା, ସେଥିପାଇଁ।
ଆଉ ଗୋଟେ ବି ସଜାମତି। ଆଉ କୃଷ୍ଣ ମାନେ କୁଆଡ଼େ ଗଲେ ରେ? ସବୁ ରାଧା ଗୁଡ଼ା ଆଜି।
यमुना गंगा उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ତତ୍ସଙ୍ଗେ ସଙ୍ଗେ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଏବଂ ଅନ୍ୟାନ୍ୟ ଗୁରୁଜୀ ଗୁରୁମାଗଣ ଏବଂ ମୋର ସ୍ନେହର କୁନାକୁନି ଭାଇ କହିବାକୁ ଯାଉଛି ଯେ ଆମ ଦେଶ ପ୍ରଥମେ ପରାଧୀନ ଥିଲା। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଏଇ ଇଂରେଜମାନଙ୍କର କବଳରୁ କିପରି ଆମ ଦେଶକୁ ମୁକ୍ତ କରିବା, ସେଇଥିପାଇଁ ଆମ ଭାରତର ମହାମନୀଷୀଗଣ ଅକ୍ଳାନ୍ତ ପରିଶ୍ରମ କରି ଜେଲ ଯାଇ ନାନା ପ୍ରକାର ମାଡ଼ ଗାଳିଗୁଲଜ ଖାଇ ଦେଶକୁ ସ୍ୱାଧୀନ।
ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା, ଛୋଟ ଶିଶୁ ଭାଇମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ହେଇଥିଲା। ଏ ସ୍ୱାଧୀନତା କରିବା ପାଇଁ ମହାନ ପୁରୁଷମାନେ ବହୁତ ପରିଶ୍ରମ କରିଛନ୍ତି। ତେଣୁ ଆମେମାନେ ସମସ୍ତେ ସେଇ ସ୍ୱାଧୀନତାକୁ କେମିତି ଭଲ ଭାବରେ ସୁଚାରୁ ପାଳନ କରି ଚାଲିବା ଏବଂ ଦେଶର ଭଲ ଭଲ ନାଗରିକ ହେବା, ତାହା ଆମ ଲକ୍ଷ୍ୟ।
ମହୋଦୟଙ୍କୁ ଅନୁରୋଧ ରଖିବି, ସେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ଶୁଭାଶିଷ ଭାଷଣ ରଖିବେ।
ସୃଷ୍ଟିର ଆଦ୍ୟଧ୍ୱନି ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, ପ୍ରେରଣାଦାୟିନୀ ଭାରତ ମାତା, ତୁମର କୋଟି କୋଟି ପ୍ରଣାମ। ଉପସ୍ଥିତ ଗୁରୁଜୀ ଗୁରୁମା ତଥା ଆମର କମିଟିର ସଦସ୍ୟ, ଇଂରେଜମାନେ ଆମର ଦେଶକୁ ଶାସନ କରୁଥିଲେ, ଆମେ ପରାଧୀନ ଥିଲେ। କିନ୍ତୁ ବର୍ତ୍ତମାନ ସେ ସ୍ୱାଧୀନ ହେଲେ। ବର୍ତ୍ତମାନ ଯେଉଁ ସ୍ୱାଧୀନତା ହେଲେ, ଏଇ ସ୍ୱାଧୀନ ଗାଥା ତାମାନେ ଆଉ ସେ ପୁରୁଣା ଯେଉଁମାନେ କରିଥିଲେ କିସ କରୁଥିଲେ ସେସବୁ ନ କହିକରି ବର୍ତ୍ତମାନ ଖାଲି କେମିତି ବର୍ଷକୁ ବର୍ଷ ପାଦେ ପାଦେ ଆଗେଇବା ତାର ହେଉଛି ଚେଷ୍ଟା। ଆଉ ଏଇ ଯେଉଁ ସ୍କୁଲ, ଆମର ସ୍କୁଲର ତୁମର ଲକ୍ଷ୍ୟ ହେଉଛି କିସ? ତୁମେ ଯେମିତି ଆଜି ସ୍ୱାଧୀନତା ଦିବସରେ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ସକାଳୁ ବାହାରି ଆସିଲ, ସେରକମ ତୁମର ଲକ୍ଷ୍ୟ ହେଉଛି ପାଠ ପଢ଼ା।
ଏହି ଶୁଭ ଅବସରରେ ଶିଶୁ ଭାଇ ଭଉଣୀମାନେ କେହି କିଛି କହିବା ପାଇଁ ପ୍ରସ୍ତୁତ ଅଛୁ କି? ତାହେଲେ ଆସିବା।
ଆସିବା।
ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଟେ। ସମ୍ମାନୀୟ ସଭାପତି ମହୋଦୟ, ଆମର ଗୁରୁଜୀ ଗୁରୁମାମାନଙ୍କୁ ପ୍ରଣାମ। ଆମର ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ଓ ବଡ଼ମାନଙ୍କୁ ପ୍ରଣାମ। ଆଜି ହେଉଛି ଅଗଷ୍ଟ 15 ତାରିଖ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଇଂରେଜମାନେ ଆମ ଦେଶକୁ 200 ବର୍ଷ ଧରି ଶାସନ କରୁଥିଲେ। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମେ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଥିଲେ। ସେହି ଦିନଠାରୁ ଆମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଜାତୀୟ ପତାକା ତଳେ ଠିଆ ହେଇ ଜାତୀୟ ସଙ୍ଗୀତ ଗାନ କରୁଛେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଶୁଭ ସକାଳ ସମ୍ମାନୀୟ ସଭାପତି ମହୋଦୟ ଓ ଅଧ୍ୟକ୍ଷ ମହୋଦୟ, ଆମର ଗୁରୁଜୀ ଗୁରୁମାକୁ ମୋର ପ୍ରଣାମ। ମୋର ଛୋଟ ବଡ଼ ଭାଇ ଭଉଣୀକୁ ମୋର ହୃଦୟର ପ୍ରଣାମ। ମୋ ନାମ ଦୀପଶ୍ରୀ ଦେବୀ, ମୋର ଚନ୍ଦ୍ର ଅଟେ। ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରିବାକୁ ଏକତ୍ରିତ ହୋଇଛେ। 1947 ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଅନେକ ବୀର ସଂଗ୍ରାମୀମାନେ ନିଜ ପ୍ରାଣ ଦେଇ ଆମ ଦେଶକୁ ସ୍ୱାଧୀନ ହୋଇଥିଲେ।
ଭଲ୍ୟୁମଟା ଟିକେ ଦେବେ ବଢ଼ିଆ ଶୁଣାଯିବ।
ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ,
ଆଉ କିଏ କିଛି କହିବ?
ଆଉ କିଏ?
ଜନ୍ମାଷ୍ଟମୀ ଆମେ ବର୍ତ୍ତମାନ ସୁଦ୍ଧା ପ୍ରଭାତ ଫେରି ସାରି ଜାତୀୟ ପତାକା ଉତ୍ତୋଳନ କରିସାରିଛେ ଏବଂ ବର୍ତ୍ତମାନ ଆମର ବେଶ ପ୍ରତିଯୋଗିତା ପାଇଁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି ରାଧା, କୃଷ୍ଣ ଏବଂ ବଳରାମ ବେଶରେ, ତାଙ୍କର ପ୍ରତିଯୋଗିତା ହେବ। ଏବଂ ଅନ୍ୟ ଭାଇମାନେ ଯେଉଁମାନେ ଏଠାରେ ଛିଡ଼ା ହେଇଛ, ବର୍ତ୍ତମାନ ତାଙ୍କ ପାଇଁ କିଛି ମିଷ୍ଟାନ୍ନର ବ୍ୟବସ୍ଥା ଅଛି। ସମସ୍ତେ ମିଷ୍ଟାନ୍ନ ପାଇବା, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।